ଗତ ସପ୍ତାହରେ କୁଜଙ୍ଗର ବିଡିଓ ମହାଶୟ ସାଧାରଣ ଜନତାଙ୍କ ଉପରେ ଯେଉଁଭଳି ଭାବେ ବିଚ୍ ରାସ୍ତା ଉପରେ ଦାଦାଗିରି ଦେଖି ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଲେ, ତାହା ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ବିଚ୍ ରାସ୍ତାରେ ମାଡ଼ ଖାଇ ଅପମାନିତ ହୋଇଥିଲେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଦୁର୍ଗା ପ୍ରସାଦ ପରିଡ଼ା। ଏହି ବିଡିଓ ମହାଶୟ ରାହାମାସ୍ଥିତ ଜଗନ୍ନାଥଙ୍କ ରଥର ଠାକୁର ରାଜିଥିବା ସତ୍ତ୍ୱେ ବହୁ ଭକ୍ତ ଓ ବୁଦ୍ଧିଜୀବୀଙ୍କ ଦ୍ୱାରା ନିନ୍ଦିତ ହୋଇଥିଲେ। ଏ ସମସ୍ୟାକୁ ନେଇ ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ କୁଜଙ୍ଗ ଥାନାରେ ଏକ ଏତଲା ଦାୟର ହୋଇଛି, ଯେଉଁଥିରେ ଦର୍ଶାଯାଇଛି ଯେ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କର ବିଶୃଙ୍ଖଳିତ ଆଚରଣ ପାଇଁ ତୁରନ୍ତ ଗିରଫ କରାଯାଉ ଏବଂ ଅନ୍ୟତ୍ର ବଦଳି କରାଯାଉ, ନଚେତ ଆନ୍ଦୋଳନ ଜୋରଦାର ହେବ। ଦେଖିବାକୁ ରହିଲା କୁଜଙ୍ଗ ପୋଲିସ କରୁଛି କ'ଣ। ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବାମ ଓଡ଼ିଶା।